ବେକରେ ଚପଲ ମାଳ ପକାଇ ପ୍ରଚାର କଲେ ଲୋକସଭା ପ୍ରାର୍ଥୀ। ଫୁଲ ମାଳ ନୁହେଁ, ବେକରେ ପଡ଼ିଛି ଚପଲ ମାଳ। ଘର ଘର ବୁଲୁଛନ୍ତି, ଲାଜ ବି ଲାଗୁନାହିଁ। ବେକରେ ଚପଲ ମାଳ, ମଥାରେ ଚନ୍ଦନର ଲେପ। ଆପଣମାନେ ଏ ଫଟୋକୁ ଦେଖି ପ୍ରଥମେ ଭାବୁଥିବେ କେଉଁ ଗୋଟିଏ ବଦମାସକୁ ଶାସ୍ତି ଦିଆଯାଉଛି ବୋଧେ, ଗାଁ ଲୋକେ ଚପଲ ମାଳ ପକାଇ ଗାଁ ବୁଲାଉଛନ୍ତି ବୋଧେ। ହେଲେ ସେମିତି କିଛି ବି ନୁହେଁ ଆଜ୍ଞା, ଏ କୌଣସି ଶାସ୍ତି ନୁହେଁ, ଚାଲିଛି ନିର୍ବାଚନୀ ପ୍ରଚାର। ହଁ ଆଜ୍ଞା, ଏ ହେଉଛି ପ୍ରଚାର ବେଳର ଫଟୋ। ଘର ଘର, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚପଲ ମାଳ ପକାଇ ଟିକେ ବି ଲାଜ ଲାଗୁନାହିଁ। ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ଏ ହେଉଛନ୍ତି ଲୋକସଭା ଆସନ ପାଇଁ ଜଣେ ଆଶାୟୀ ପ୍ରାର୍ଥୀ, ଯିଏ ସ୍ୱାଧୀନରେ ଚପଲ ଚିହ୍ନରେ ଛିଡ଼ା ହୋଇଛନ୍ତି, ଯେଉଁଥିପାଇଁ ବେକରେ ଚପଲ ମାଳ ପକାଇ କରିଚାଲିଛନ୍ତି ପ୍ରଚାର। ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସ୍ଥିତ ଅଲିଗଡ଼ରେ। ଆଶାୟୀ ଲୋକସଭାର ଏହି ପ୍ରାର୍ଥୀଙ୍କ ନାମ ହେଉଛି ପଣ୍ଡିତ କେଶବ ଦେବ। ପଣ୍ଡିତ ହୋଇ ମଧ୍ୟ ଫୁଲ ମାଳ ସହ ବେକରେ ପକାଇଛନ୍ତି ଚପଲ ମାଳ। ଏହି ଚପଲ ମାଳ ପକାଇବା କାରଣ ହେଉଛି ନିର୍ବାଚନ ଆୟୋଗ ତାଙ୍କୁ ତାଙ୍କ ନିର୍ବାଚନୀ ଚିହ୍ନରେ ଚପଲ ଦେଇଛନ୍ତି, ଯାହାର ଫାଇଦା ସେ ଭରପୁର ଉଠାଉଛନ୍ତି। ଭୋଟରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ସେ 7ଟି ଚପଲର ଏକ ମାଳ ଗଳାରେ ପକାଇ ନିର୍ବାଚନ ପ୍ରଚାର ଅଭିଯାନକୁ ଓହ୍ଲାଇଛନ୍ତି। ତାଙ୍କର ଏହି ନିଆରା ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। 7 ପର୍ଯ୍ୟାୟରେ ହେବାକୁ ଥିବା ଚଳିତ ସାଧାରଣ ନିର୍ବାଚନ ଆସନ୍ତା 19 ତାରିଖରୁ ଆରମ୍ଭ ହେବ। ଉତ୍ତରପ୍ରଦେଶରେ ସମସ୍ତ 7 ପର୍ଯ୍ୟାୟରେ ନିର୍ବାଚନ ହେବ। ଆସନ୍ତା 19 ଓ 26 ତାରିଖରେ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବ। ତାପରେ ମେ 7, ମେ 13, ମେ 20, ମେ 23 ଓ ଜୁନ୍ 1 ତାରିଖରେ ଭୋଟିଂ ହେବ। ଚଳିତ ମାସ 26 ତାରିଖରେ ଅଲିଗଡ଼ରେ ଭୋଟିଂ ରହିଛି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।